ହାଉସଟା ହୋ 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 ବିଜେପି କରୁଛନ୍ତି ଆରମ୍ଭ ଦିନୁ। ଆଉ ସେଥିରେ କ'ଣ ବିଲ୍ ପାସ୍ ହବ, କାହାକୁ ଡାକିବେ? ଆଉ ସିଏ ତାଙ୍କର ବିଲ୍ ସବୁ କରିକି ନେଇକି ଆସିଛନ୍ତି, ପାସ୍ କରିଦେଲେ। କଂଗ୍ରେସ ଦେଖିଲା ଏ ଆଲୋଚନା ଏ ହୋ ହୋ କରି ଲାଭ ନାହିଁ, ୱାକଆଉଟ୍ କଲା। ଆଉ କ'ଣ? ତେଣୁ ତା ଏକତରଫା ବିଲ୍ ପାସ୍ ହେଇଗଲା, ଆଉ କେହି ଆଉ ଭାଗ ବି ନେଇନାହାନ୍ତି। ଆଉ ଦୁଃଖଦାୟକ ଘଟଣା। ଏମିତି ସବୁ ଗଣତନ୍ତ୍ର ପଦ୍ଧତିରେ ହୁଏ ନା। ଅପୋଜିସନ କାମ କ'ଣ ଯଦି ବିଲ୍ ଉପରେ ଆଲୋଚନା ନ ହେବ? ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ଆଜି ବିଧାନସଭାରେ ଗୋଟେ ମୂଲ୍ୟବାନ କୋଶ୍ଚିନ୍ ଆସିଥିଲା, କୃଷିର ବିକାଶ, ଯନ୍ତ୍ରପାତି ଦେଣନେଣ ଏବଂ ଡାଲି ଜାତୀୟ ଜଳ କେମିତି ହେବ। ସେଥିରେ ମୋର ଗୋଟେ କୋଶ୍ଚିନ୍ ଥିଲା, ତା ମନ୍ତ୍ରୀଙ୍କର ରିପ୍ଲାଏ ମୋତେ ସନ୍ତୋଷ ଲାଗିଲାନି। ମୁଁ କହିଲି, ମନ୍ତ୍ରୀ ମହୋଦୟ, ତୁମର ଆଳୁ 80 ଭାଗ ଆଉଛି ୱେଷ୍ଟବେଙ୍ଗଲରୁ, 20 ଭାଗ ରାଜ୍ୟରୁ ଆମଦାନୀ ହେଉଛି। ପିଆଜ ହେଉଛି 90 ଭାଗ ନାସିକରୁ, ଆଉ କଦଳୀ ହେଉଛି 80 ଭାଗ ଆନ୍ଧ୍ରରୁ, ମାଛ ହେଉଛି 85 ଭାଗ ଆନ୍ଧ୍ରରୁ, ଆଉ ଫୁଲ ହେଉଛି ୱେଷ୍ଟବେଙ୍ଗଲରୁ ଏବଂ ତାମିଲନାଡ଼ୁରୁ, ଆନ୍ଧ୍ରାରୁ, ଡାଲି ହେଉଛି ହରିୟାଣା, ୟୁପି, ଲଙ୍କା ହେଉଛି ବିହାର। ଆଏ କ'ଣ ତମର ଅଛି? ଡାଲି ହେଲାଣି 160 80, ଆଜି 60, ମୁଁ 160 ହିସାବ କରି। ବିଧାନସଭା ଟିକେ ଭଲ ଠିକ୍ ନ କଲେ ଅବାଗିଆ ହେବ। ମୁଁ ଜାଣିନି ସେ ବିଷୟରେ। ମୁଁ ଆଏ ମୁଖ୍ୟମନ୍ତ୍ରୀ, କୋଉଠୁ କ'ଣ ତମର ଅଛି? କୁକୁଡ଼ା ବି ଆଇଲେ ଆନ୍ଧ୍ରରୁ ତମେ ଖାଇବ, ମାଛ ଖାଇବ ଆନ୍ଧ୍ରରୁ ଆଇଲେ। ଆଉ ତମେ ଆଗ ପାଣି ବାହାର କର, ଚାଷ ଯେମିତି ହବ, ଫଳମୂଳ ହବ, ପନିପରିବା ହବ, ଡାଲି ଜାତୀୟ ହବ। ସବୁ ବିଲ ହୁଡ଼ା ମାନଙ୍କରେ ବିରି, ମୁଗ, ଡାଲି ହରଡ଼ ହୁଏ, ଟାଙ୍ଗିରେ ହୁଏ। ଆଲାଉ କର, ମଞ୍ଜି ଯୋଗାଅ ଏବଂ ମହାନଦୀ ତଳେ ବନ୍ଧ ପକାଅ, ପନିପରିବା ବାହାର ରାଜ୍ୟ ଆସିବ। ଆମ ରାଇକିଆ କୋବି, ରାଇକିଆ ବିମ୍ ୱାର୍ଲଡ ଫେମସ୍ ଏଇନା, ଭିଟାମିନ୍ ଟେଷ୍ଟ କରାହେଇଥିଲା। ତେଣୁ ଆମ ପରିବା ଶସ୍ତା ପରିବା, ଆମ ବାଇଗଣ ବଢ଼ିଆ, ଆମ ଜହ୍ନି ବଢ଼ିଆ, ଆମ ଭେଣ୍ଡି ବଢ଼ିଆ, ଆମ ପୋଟଳ ବଢ଼ିଆ। ପୋଟଳ ଅନ୍ୟ ରାଜ୍ୟରେ ନାହିଁ, ଦିଲ୍ଲୀ ଫିଲ୍ଲି ବମ୍ବେ ଫମ୍ବେରେ ନାହିଁ, ପୋଟଳ କେବଳ ଓଡ଼ିଶାରେ। ଜଗନ୍ନାଥଙ୍କ ପାଇଁ ଭୋଗ ହୁଏ ପୋଟଳ, ପୋଟଳ ରସା ହୁଏ। ତେଣୁକରି ଆମ ମାଟି ପବିତ୍ର ମାଟି, ଜଗନ୍ନାଥ ମାଟି। ତଳେ ବନ୍ଧ ପକାଅ। ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା, ତମ ପାଟି ଖୋଲିଲାନି। ଖରାଦିନେ ନଦୀ ଶୁଖିଲା, ପନିପରିବା ଲୋକ କରିବେ, ଧାନ କରିବେ। ଆଜି ପ୍ରସ୍ତାବ ଦେଇଛି ତଳେ ବନ୍ଧ ପକେଇବା ପାଇଁ। ଆରେ ଜଳ ଚାଷ ନହେଲେ କି କୃଷି? ପନିପରିବା କଲେ ବି ଜଳ ଦରକାର, ଧାନ ଜଳ ଦରକାର। ସମସ୍ତେ ଦାୟୀ, ତମେ ବି ଦାୟୀ, ନାଗରିକ ଦାୟୀ। ଗୋଟେ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲାଣି, 25 ହାତ ଜଳସେଚନ କରିନିଛେ ନବୀନ ବାବୁ, ଖାଲି ଘୋଷଣା। 25 ବର୍ଷ ରହିଲେ 25 ହାତ ପାଣି ସେ ବଢ଼େଇ ନାହାନ୍ତି। ଶୁଣ, ଜାନକୀ ପଟ୍ଟନାୟକ 35,000 ଲିଫ୍ଟ ପଏଣ୍ଟ ବସେଇଥିଲା। ଲିଫ୍ଟରେ ଇମିଡ଼ିଏଟ୍ ଚାଷ ହବ, ପନିପରିବା ହବ, ଆଖୁ ହବ। କୁଆଡ଼େ ଗଲା? ମହାବାତ୍ୟାରେ ଯାଇଛି ଯାଇଛି, ଏପର୍ଯ୍ୟନ୍ତ ଫେରିନି। 4,500 MIP କରିଥିଲେ, କୁଆଡ଼େ ଗଲା? ଡ୍ୟାମ୍ କରିଛି, ଆଜି ଯା ଦେଖିବ, କଳାହାଣ୍ଡି ଯାଅ, କଳାହାଣ୍ଡି ଧାନ ଏଇନା ବାସୁମତୀ ୱାର୍ଲଡ ଫେମସ୍। ଆମ ପନିପରିବା, ବରଗଡ଼ ଯାଅ, ସମ୍ବଲପୁର ଯାଅ, ବାଇଗଣ, କଖାରୁ, ସାରୁ କୁଦା। ତେଣୁ ଜଳ ହେଉଛି ମେନ୍। ତଳେ ଯଦି ମହାନଦୀରେ ବନ୍ଧ ପଡ଼ିଯିବ, ଜଳ ଦ୍ୱାରା ଚାଷ ବଢ଼ିବ, ଲୋକ ଉପକୃତ ହେବେ, ଆମେ ନିଜ ଗୋଡ଼ରେ ଠିଆ ହେଇପାରିବା ପନିପରିବା ଖାଦ୍ୟରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, ଟିଫିନ୍ ବକ୍ସ, Glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.